ଏହି ଦେଶରେ ନାହାନ୍ତି କେହି ବି ଶାସକ, ସମସ୍ତେ ନିଜେ ନିଜର ମନର ମାଲିକ। ଲଗାଇ ପାରିବେନି କେହି ନିଜ ମନର ପତାକା। ଏହି ଦେଶରେ ନାହାନ୍ତି କେହି ବି ଶାସକ, ସମସ୍ତେ ନିଜେ ହିଁ ନିଜ ମନର ମାଲିକ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୃଥିବୀରେ ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ଅଧିକାରିକ ଭାବରେ କାହାର ବି ହକ୍ ନାହିଁ, ଅର୍ଥାତ୍ ଏହି ଦେଶରେ କେହି ରାଜା ନାହାନ୍ତି। ଏଠାକୁ ଯିବାକୁ ନା ଆପଣଙ୍କୁ ପାସପୋର୍ଟ ଦରକାର, ନା ହିଁ ଭିସା ଦରକାର। କେବଳ ସେତିକି ନୁହଁ, ବୈଷୟିକ ଭାବରେ ସେଠାରେ କୌଣସି ସରକାରୀ ଆଇନ ମଧ୍ୟ ପ୍ରଯୁଜ୍ୟ ନୁହେଁ। ଏହି ସ୍ଥାନକୁ ବୀର ତାବିଲ ବୋଲି କୁହାଯାଏ। ଏହା ଆଫ୍ରିକାର ଏକ ଶୁଷ୍କ ମରୁଭୂମି ଅଞ୍ଚଳ, ଯାହା ଆଧୁନିକ ବିଶ୍ୱର ରାଜନୈତିକ ମାନଚିତ୍ର ବାହାରେ ଅବସ୍ଥିତ। ତେବେ କେଉଁଠି ରହିଛି ଏହି ସ୍ଥାନ? ଏହି ଅଞ୍ଚଳଟି ପ୍ରାୟ 2060 ବର୍ଗ କିଲୋମିଟର ଏକ ମରୁଭୂମି ଅଞ୍ଚଳ। ଏହା ମିଶର ଏବଂ ସୁଦାନ ମଧ୍ୟରେ ଅବସ୍ଥିତ। ଅଧିକାଂଶ ସୀମାନ୍ତ ଅଞ୍ଚଳ ପରି ଏହି ଅଞ୍ଚଳ କୌଣସି ଦେଶ ଦ୍ୱାରା ଶାସିତ ନୁହଁ। ଏଠାରେ କୌଣସି ସହର ନାହିଁ, କୌଣସି ସ୍ଥାୟୀ ଜନସଂଖ୍ୟା ନାହିଁ ଏବଂ କୌଣସି ସରକାର ବି ନାହାନ୍ତି। କାହିଁକି ନାହାନ୍ତି ଏଠାରେ ଶାସକ? ଏହି ଅଞ୍ଚଳ ଉପରେ କାହାର ଦାବି ନ ହେବାର କାରଣ ହେଉଛି ଏକ ଉପନିବେଶ ଯୁଗର ସୀମା ବିବାଦ। 1899 ମସିହାରେ ବ୍ରିଟିଶମାନେ ଏକ ସରଳରେଖା ସୀମା ଆଙ୍କିଥିଲେ ଏବଂ ବୀର ତାବିଲଙ୍କୁ ସୁଦାନ ମଧ୍ୟରେ ରଖିଥିଲେ। 1902 ମସିହାରେ ଏକ ସଂଶୋଧିତ ପ୍ରଶାସନିକ ସୀମା ବୀର ତାବିଲକୁ ମିଶରରେ ମଧ୍ୟ ରଖିଥିଲେ। ଆଜି ମିଶରର 1899 ସୀମାକୁ କଡ଼ାକଡ଼ି ପାଳନ କରେ, ଯେତେବେଳେ କି ସୁଦାନ 1902 ସୀମାକୁ ପାଳନ କରେ। ଏହି ସମୟରେ ଉଭୟ ଦେଶ ନିକଟବର୍ତ୍ତୀ ହଲାଇବି ତ୍ରିଭୁଜକୁ ଲୋଭ କରନ୍ତି, ଯାହା ସମ୍ପଦରେ ସମୃଦ୍ଧ ଏକ ଉପକୂଳବର୍ତ୍ତୀ ଅଞ୍ଚଳ ଅଟେ। ତଥାପି ବୀର ତାବିଲକୁ ଦାବି କରିବା ଦ୍ୱାରା ହଲାଇବା ଉପରେ ସେମାନଙ୍କର ଦାବି ଆଇନଗତ ଭାବରେ ଦୁର୍ବଳ ହୋଇଯାଏ। ନିଜସ୍ୱ ଦେଶ ଗଠନ। ବୀର ତାୱିଲର ଆଇନଗତ ଶୂନ୍ୟତା କିଛି ଦୁଃସାହସିକ ଏବଂ ସ୍ୱପ୍ନଦର୍ଶୀଙ୍କୁ ଆକର୍ଷିତ କରିଥିଲା। 2014 ମସିହାରେ ଜଣେ ଆମେରିକୀୟ ନାଗରିକ ଜେରେମିଆ ହିଟନ ସେଠାକୁ ଯାଇଥିଲେ। ସେଠାରେ ଏକ ପତାକା ସ୍ଥାପନ କରିଥିଲେ ଏବଂ ଉତ୍ତର ସୁଦାନ ରାଜ୍ୟ ଘୋଷଣା କରିଥିଲେ, ଯାହାଦ୍ୱାରା ସେ ତାଙ୍କ ଝିଅକୁ ରାଜକୁମାରୀ କରିପାରିବେ। 2017 ମସିହାରେ ଭାରତୀୟ ପରିଭ୍ରମଣକାରୀ ସୁୟାସ ଦୀକ୍ଷିତ ମଧ୍ୟ ସମାନ କାର୍ଯ୍ୟ କରିଥିଲେ। ଦୀକ୍ଷିତ ଏକ ପତାକା ଉତ୍ତୋଳନ କରିଥିଲେ ଏବଂ ନିଜକୁ ସେହି ଅଞ୍ଚଳର ଶାସକ ଘୋଷଣା କରିଥିଲେ। ଏହି କାହାଣୀଗୁଡ଼ିକ ବିଶ୍ୱବ୍ୟାପୀ ଦୃଷ୍ଟି ଆକର୍ଷଣ କରିଥିଲା, କିନ୍ତୁ ଏହି ଦାବିଗୁଡ଼ିକ ମଧ୍ୟରୁ କୌଣସି ବି ଗୋଟିଏ ସରକାର କିମ୍ବା ଜାତିସଂଘ ଦ୍ୱାରା ସ୍ୱୀକୃତି ପାଇନଥିଲା। ଗୋଟିଏ ଦେଶ ଘୋଷଣା କରିବା ପତାକା ଉତ୍ତୋଳନ କରିବା ଭଳି ସରଳ ନୁହଁ। ଆନ୍ତର୍ଜାତୀୟ ଆଇନ ପାଇଁ ଏକ ସ୍ଥାୟୀ ଜନସଂଖ୍ୟା, ନିର୍ଦ୍ଦିଷ୍ଟ ସୀମା ଏବଂ କାର୍ଯ୍ୟକାରୀ ସରକାର ଏବଂ ଆନ୍ତର୍ଜାତୀୟ ସ୍ୱୀକୃତି ଆବଶ୍ୟକ ଅଟେ। ତ ଦର୍ଶକ ବନ୍ଧୁ, ଏହି ଦେଶ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? ପ୍ରକୃତରେ କ'ଣ ଏହି ଦେଶକୁ କୌଣସି ଶାସକର ଆବଶ୍ୟକତା ନାହିଁ? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।